କଟକରେ ଡାକ୍ତରଙ୍କ ଘରେ ଚାଲୁଥିଲା ବେଆଇନ ଲିଙ୍ଗ ନିରୂପଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାକ୍ତର ପୁଣ୍ୟଶ୍ଲୋକ ଦାସ ଅଭ୍ୟାସଗତ ଆଇନ ଭଙ୍ଗାକାରୀ। ଏହି ସମାନ ଅଭିଯୋଗରେ ଆଗରୁ ଦୁଇଥର ଗିରଫ ହୋଇ ଚାକିରିରୁ ନିଲମ୍ବିତ ହୋଇ ପୁଣି ଚାକିରିରେ ଜଏନ୍ କରିଥିଲେ। ହେଲେ ତାପରେ ଏଭଳି ଅପରାଧ କରିବା, ପୁଣି ଡାକ୍ତର ହୋଇ ନିଜ ଘରେ ଏଭଳି କରିବା ଚିନ୍ତାଜନକ ଅଟେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଟକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆସି ରେଡ୍ କରି ଲିଙ୍ଗ ନିରୂପଣ ମେସିନ୍, ଜେଲି, ଔଷଧ, କିଛି ଟଙ୍କା ଜବତ କରିବା ସହ 3 ଜଣ ଦଲାଲକୁ ଅଟକ ରଖିଛନ୍ତି, ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଏଠାକୁ ଲିଙ୍ଗ ନିରୂପଣ ପାଇଁ ଆଣୁଥିଲେ। ତେବେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ବିଭାଗର କ'ଣ ପଦକ୍ଷେପ ହେଉଛି, ତାହା ଦେଖିବାକୁ ଅପେକ୍ଷା। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ।